ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ମହିଳାମାନଙ୍କୁ ପୋଷକ ତତ୍ତ୍ୱରେ ଭରପୁର ଫଳ ଖାଇବାକୁ ପରାମର୍ଶ ଦିଆଯାଇଥାଏ ଏବଂ ଜାମୁ ମଧ୍ୟ ଏମିତି ଏକ ଫଳ ଯାହାକି ଅତ୍ୟନ୍ତ ପୁଷ୍ଟିକର ଅଟେ। ଗ୍ରୀଷ୍ମ ଋତୁରେ ଜାମୁନ ବହୁତ ମିଳେ। ଏହି ଫଳ ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ଏହାର ନାମ ସେହି ଫଳଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ହେଉଛି ଯାହାର ସର୍ବନିମ୍ନ କ୍ୟାଲୋରି ଥାଏ। ଅନେକ ଥର ଗର୍ଭବତୀ ମହିଳାମାନେ ମଧ୍ୟ ଜାମୁ ଖାଇବା ପାଇଁ ଇଚ୍ଛା କରନ୍ତି। ଆପଣ ଆପଣଙ୍କ ଡାଏଟ୍ରେ ଜାମୁ ଖାଇପାରିବେ କି ନାହିଁ ତାହା ଜାଣିବା ଉଚିତ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ ଗର୍ଭାବସ୍ଥାରେ ଜାମୁ ଖାଇପାରିବେ କି ନାହିଁ। ଜାମୁ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଏବଂ ଏଥିରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ, ଯାହା ଗର୍ଭସ୍ଥ ଶିଶୁର ସୁରକ୍ଷା ତଥା ଏହାର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ କୁହାଯାଏ ଯେ ଗର୍ଭାବସ୍ଥା ସମୟରେ ଜାମୁ ଖାଇବା ଦ୍ୱାରା ଗର୍ଭସ୍ଥ ଶିଶୁ ବା ଶିଶୁରେ ଚର୍ମରେ କଳା ଦାଗ ଦେଖାଯାଏ। କିନ୍ତୁ ଏହା କୌଣସି ମାତ୍ରାରେ ସାଇଣ୍ଟିଫିକାଲି ପ୍ରୁଭ୍ ନୁହେଁ ବା ଏହାର କୌଣସି ସାଇଣ୍ଟିଫିକ୍ ପ୍ରମାଣ ମଧ୍ୟ ନାହିଁ। ସିଧାସଳଖ ଜାମୁ ଖାଇବା ପରିବର୍ତ୍ତେ ଆପଣ ଏହାକୁ ଖାଇବା ପଦ୍ଧତିରେ କିଛି ପରିବର୍ତ୍ତନ କରି ଖାଇପାରିବେ। ଚାଲନ୍ତୁ ଜାଣିବା ଗର୍ଭାବସ୍ଥା ସମୟରେ ଜାମୁ ଖାଇବାର କ'ଣ କ'ଣ ସବୁ ଲାଭ। ଜାମୁରେ ଅଧିକ ପରିମାଣର ମ୍ୟାଗ୍ନେସିୟମ୍ ଥାଏ, ଯାହା ଅକାଳ ପ୍ରସବକୁ ରୋକିଥାଏ ଏବଂ ଗର୍ଭସ୍ଥ ଶିଶୁର ସଠିକ୍ ବିକାଶରେ ସାହାଯ୍ୟ କରିଥାଏ। ଏହି ଫଳରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥାଏ, ଯାହା ଗର୍ଭସ୍ଥ ଶିଶୁର ଆଖିର ବିକାଶ ପାଇଁ ଆବଶ୍ୟକ ପୁଷ୍ଟିକର ଅଟେ। ଗର୍ଭାବସ୍ଥାରେ ରକ୍ତହୀନତାର ଆଶଙ୍କା ମଧ୍ୟ ଅଧିକ ଥାଏ। ସେଥିପାଇଁ ବ୍ଲାକବେରୀ ବା ଜାମୁରେ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏହା ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ ଏବଂ ଲାଲ ରକ୍ତକଣିକା ବା RBC ଉତ୍ପାଦନ କରିଥାଏ, ଯାହା ରକ୍ତହୀନତା ଭଳି ରୋଗକୁ ଭଲ କରିଥାଏ। ଗର୍ଭାବସ୍ଥାରେ ଉଚ୍ଚ ରକ୍ତଚାପର ଆଶଙ୍କା ଅଛି, ଯାହା ଉଭୟ ମା ଏବଂ ଶିଶୁ ପାଇଁ ବିପଜ୍ଜନକ ହୋଇଥାଏ। ଜାମୁରେ ଥିବା ପୋଟାସିୟମ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗର୍ଭାବସ୍ଥାର 9 ମାସ ମଧ୍ୟରେ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରେ। ଚାଲନ୍ତୁ ଏବେ ଜାଣିବା କି ଗର୍ଭାବସ୍ଥାରେ ଆପଣ କେତେ ପରିମାଣର ଜାମୁ ଖାଇବା ଉଚିତ। ଗର୍ଭାବସ୍ଥାରେ ଆପଣ 8ରୁ 10ଟି ଜାମୁ ଖାଇବା ଉଚିତ। ପ୍ରତିଦିନ ଏତିକି ପରିମାଣରେ ଜାମୁ ଖାଇବା ଦ୍ୱାରା ଆପଣ ଏବଂ ଆପଣଙ୍କର ଶିଶୁ ଏହି ଫଳର ସମସ୍ତ ଲାଭ ପାଇପାରିବେ। କିନ୍ତୁ ଏହି ଫଳଟି ଖାଇବା ପୂର୍ବରୁ କିଛି ଜିନିଷ ମନେ ରଖିବେ। ଖାଲି ପେଟରେ କେବେ ବି ଜାମୁ ଖାଆନ୍ତି ନାହିଁ ଏବଂ ଜାମୁ ଖାଇବା ପରେ ତୁରନ୍ତ କ୍ଷୀର ମଧ୍ୟ ପିଅନ୍ତୁ ନାହିଁ। ଭଲ ଭାବରେ ଧୋଇବା ପରେ ଜାମୁ ଖାଆନ୍ତୁ ଏବଂ ବହୁତ ପରିମାଣରେ ଜାମୁ ଖାଆନ୍ତୁ ନାହିଁ। ଆଉ ଗୋଟିଏ କଥା ମଧ୍ୟ ଜାଣି ରଖନ୍ତୁ କି କେତେବେଳେ ଆପଣ ଜାମୁ ଖାଇବେ ନାହିଁ। ଜାମୁରେ ଅକ୍ସାଲେଟ୍ ଥାଏ, ଯାହାକି କ୍ୟାଲସିୟମ୍ ସହିତ ମିଶି ପଥର ସୃଷ୍ଟି କରିଥାଏ। ଯଦି ଆପଣ ଏହି ଷ୍ଟୋନ୍ର ପ୍ରୋବ୍ଲେମ୍ ଅଛନ୍ତି, ତେବେ ଆପଣ ଏହି ଜାମୁ ଖାଆନ୍ତୁ ନାହିଁ। ଗର୍ଭାବସ୍ଥାରେ ଯଦି ଆପଣଙ୍କର ଓଜନ ସନ୍ତୁଳିତ ଥାଏ, ତେବେ ଆପଣ ଜାମୁ ଖାଇପାରିବେ। କିନ୍ତୁ ଯଦି ଆପଣଙ୍କର ଓଜନ ଅଧିକ ଥାଏ ବା ବାଲାନ୍ସ ନଥାଏ, ତେବେ ଆପଣ ଏହି ଜାମୁ ଖାଆନ୍ତି ନାହିଁ, କାରଣ ଏଥିରେ 0 କ୍ୟାଲୋରି ଥାଏ।